ଦୀର୍ଘ 13 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି। ଶେଷ ହୋଇଛି ବିଶ୍ୱକପ୍ ଟ୍ରଫି ମରୁଡ଼ି। ଅପରାଜୟ ରହି ଟି-20 ବିଶ୍ୱକପ୍ ବିଜୟର ସ୍ୱାଦ ଚାଖିଛନ୍ତି blue brigade. Man in blue ବାର୍ବାଡୋସ୍ରେ ଉଡ଼ାଇଛନ୍ତି ବିଜୟର ବୈଜୟନ୍ତୀ। ଦେଶର କୋଟି କୋଟି କ୍ରିକେଟ ପ୍ରେମୀ ଆଶ୍ୱସ୍ତ ଏବଂ ଉଲ୍ଲସିତ। ବିଶ୍ୱକପ୍ ବିଜୟ ସହ ସସମ୍ମାନେ ଆନ୍ତର୍ଜାତିକ ଟି-20ରୁ ବିଦାୟ ନେଇଛନ୍ତି ଭାରତୀୟ ଦଳର ଦୁଇ ବ୍ୟାଟିଂ ମହାଦ୍ରୁମ ରୋହିତ ଓ ବିରାଟ। ଆଉ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ମିଳିଛି ଉପଯୁକ୍ତ ବିଦାୟକାଳୀନ ଉପହାର। ବାର୍ବାଡୋସ୍ରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ବିଜୟ ଛଡ଼ାଇ ନେଇ ଭାରତ ପିନ୍ଧିଛି ବିଜୟ ମୁକୁଟ। ଭାରତର ଏହି ଐତିହାସିକ ବିଜୟ ସହ ସୃଷ୍ଟି ହୋଇଛି ଏକାଧିକ ବ୍ୟକ୍ତିଗତ ଓ ଟିମ୍ ରେକର୍ଡ। ଆସନ୍ତୁ ସେସବୁ ଉପରେ ନଜର ପକାଇବା। ଗୋଟିଏ ବି ମ୍ୟାଚ୍ ନ ହାରି ଟି-20 ବିଶ୍ୱକପ୍ ଚାମ୍ପିୟନ ହେବାରେ ଭାରତ ହେଉଛି ପ୍ରଥମ ଟିମ୍। ଟି-20 ବିଶ୍ୱକପ୍ ଜିତିବାରେ ରୋହିତ ଶର୍ମା ହେଉଛନ୍ତି ଭାରତର ଦ୍ୱିତୀୟ ଅଧିନାୟକ। 2007ରେ ମହେନ୍ଦ୍ର ସିଂ ଧୋନି ଅଧିନାୟକ ଭାବେ ଜିତିଥିଲେ ଟି-20 ବିଶ୍ୱକପ୍। ଭାରତର ଦୁଇଟି ଯାକ ଟି-20 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ହେବାରେ ରୋହିତ ଶର୍ମା ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି। ପୁରୁଷ ବିଶ୍ୱକପ୍ ଜିତିବାରେ ରୋହିତ ଶର୍ମା ହେଉଛନ୍ତି କପିଲ ଦେବ ଓ ମହେନ୍ଦ୍ର ସିଂ ଧୋନିଙ୍କ ପରେ ତୃତୀୟ ଭାରତୀୟ ଅଧିନାୟକ। ପୁରୁଷ ଟି-20 ବିଶ୍ୱକପ୍ ଜିତିବାରେ 37 ବର୍ଷୀୟ ରୋହିତ ଶର୍ମା ହେଉଛନ୍ତି ବୟସ୍କ ଅଧିନାୟକ। ଯେକୌଣସି ବିଶ୍ୱକପ୍ ଜିତିବାରେ ବୟସ୍କ ଅଧିନାୟକଙ୍କ ରେକର୍ଡ ଇମ୍ରାନ ଖାନଙ୍କ ନାମରେ ରହିଛି। ଅଧିନାୟକ ଭାବେ 50ଟି ଆନ୍ତର୍ଜାତିକ ଟି-20 ମ୍ୟାଚ୍ ଜିତିବାରେ ରୋହିତ ଶର୍ମା ପ୍ରଥମ ଅଧିନାୟକ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ସେ ପାକିସ୍ତାନର ବାବର ଆଜମଙ୍କ ରେକର୍ଡ ଭଙ୍ଗ କରିଥିଲେ। ଫାଇନାଲରେ ଭାରତର 176 ସ୍କୋର ହେଉଛି ପୁରୁଷ ଟି-20 ବିଶ୍ୱକପ୍ ଫାଇନାଲରେ ସର୍ବାଧିକ ସ୍କୋର। ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ପରେ ଭାରତ ତୃତୀୟ ଦଳ ଭାବେ ଦୁଇଥର ଟି-20 ବିଶ୍ୱକପ୍ ଜିତିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଆରମ୍ଭ ହେବା ପରେ ଭାରତ ପ୍ରଥମ ଥର ପାଇଁ ଜିତିଛି ଟି-20 ବିଶ୍ୱକପ୍। 2007ରେ ଭାରତ ଯେତେବେଳେ ଉଦ୍ଘାଟନୀ ସଂସ୍କରଣରେ ଚାମ୍ପିୟନ ହୋଇଥିଲା, ସେତେବେଳେ ଆଇପିଏଲ୍ ଆରମ୍ଭ ହୋଇନଥିଲା। 2008ରେ ଆରମ୍ଭ ହୋଇଥିଲା ଆଇପିଏଲ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।